ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ସକ୍ସେସ୍ ତରଫରୁ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ। ଜଟଣୀ ବ୍ଲକ ଜାମୁକୋଳି ଗ୍ରାମ ପଞ୍ଚାୟତ ଅଧୀନ ପାଞ୍ଚ ଗାଁ ଜାମୁକୋଳି ବରକୁଦା ଅଞ୍ଚଳରେ ଟିମ୍ ସକ୍ସେସ୍ ତରଫରୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ସୁଜି, ଚୁଡ଼ା, ଡାଲି, ବିସ୍କୁଟ ପ୍ରଭୃତି ଶୁଖିଲା ଖାଦ୍ୟର ପୁଡ଼ିଆ କରି ଜାମୁକୋଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଗରିବ ଲୋକଙ୍କୁ ବଣ୍ଟନ କରାଯାଇଛି। ଜାମୁକୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତିର୍ମୟୀ ଛୋଟରାୟ, ଜଟଣୀ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଅମୀୟ ଦଳେଇ, ଜଟଣୀ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦୀପକ ଜେନା ଏବଂ ଟିମ୍ ସକ୍ସେସ୍ ତରଫରୁ ମାନସ ମହାପାତ୍ର, ତପନ ମିଶ୍ର, ପ୍ରଶାନ୍ତ ପଟ୍ଟନାୟକ, ସଞ୍ଜିତ ସାହୁ, ଏସ୍.କେ. କଲିମ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ଘରେ ଘରେ ବୁଲି ବାଣ୍ଟିଥିଲେ। ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।